ଦେଖନ୍ତୁ, ସୁପରହିଟ୍ ହଉ ନ ହଉ। ଦେଖନ୍ତୁ, ସୁପରହିଟ୍ ହଉ ନ ହଉ।
ନମସ୍କାର, ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ବହୁ ଆଲବମ୍ ଏବଂ ଚଳଚ୍ଚିତ୍ରର ନିର୍ଦ୍ଦେଶକ ରାଜା ଡି। ପ୍ରଥମେ ମୁଁ ଗୋଟେ କୋଶ୍ଚିନ୍ ମୋ ମନରେ ବି ଆସୁଛି ଯେ ରାଜା ଡି, ଡି ମାନେ କ'ଣ ତାର ଲୋକମାନେ ଜାଣିବାକୁ।
ଡି ମାନେ ଦାସ। ମୋର ମାନେ ପୁରା ବ୍ରାହ୍ମୀଣ ଓଡ଼ିଆ ଫ୍ୟାମିଲିରୁ ରାଜା ଦାସ।
ସମସ୍ତେ ଭାବନ୍ତି ରାଜା ଡି ମାନେ ଗୋଟେ ସାଉଥରୁ ଆସିଛି କି, ସେମିତି କିଛି ନୁହେଁ ତ?
ନା, ସେମିତି କିଛି ନାହିଁ। ଆମେ ଯେତେବେଳେ ମୁଁ ଯେହେତୁ ୟୁଟ୍ୟୁବ ରୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ୟୁଟ୍ୟୁବ ଗୋଟେ ବହୁତ ଗାଇଡ଼ଲାଇନ୍ସ ଥାଏ ତାର, ବହୁତ କମ୍ କମ୍ ଟେକ୍ସଟର ଗାଇଡ଼ଲାଇନ୍ସ ଥାଏ। ସେଠି ମୋ ନାଁ ଦେବାକୁ ପ୍ରଥମେ ପ୍ରଥମେ ଲୋକ ଟିକେ ହିଚକିଚ ହେଉଥିଲେ ପ୍ରଡକ୍ସନ୍।
ମାନେ ରାଜା ବହୁତ ଅଛନ୍ତି ତେଣୁ।
ହଁ, ତ ମୁଁ ଭାବିଲି ଯେ କାହିଁକି ନାଁଟାକୁ ସର୍ଟ କରିଦେବାନି, ଆଟଲିଷ୍ଟ ପାଟିରେ ବି ଆସିଯିବ।
ରାଜା ଡି।
ରାଜା ଡି।
ଏବେ ଆଉ ଗୋଟେ କଥା ବର୍ତ୍ତମାନ ପଡ଼ୁଛି ଯେ ଆମର ଆଗରୁ ଚିନି, ମିଶ୍ରି, ଡାଲଚିନି ଆଉ ଏମିତି ବହୁତ କିଛି ଆସିଛି। କିନ୍ତୁ ପ୍ରସ୍ଥାନ ଏଟା ସଂସ୍କୃତ ୱାର୍ଡ଼ଟା, ଏଟା ହଠାତ୍ କାହିଁକି ଟାଇଟେଲଟା କ'ଣ ପାଇଁ ନେଲେ?
ସଂସ୍କୃତ ପ୍ରସ୍ଥାନମର ମାନେ ହେଉଛି ସଂସ୍କୃତରେ, ଓଡ଼ିଆରେ ତାର ମାନେ ହେଉଛି ଶାସନ। ଯେହେତୁ ଆମ ଫିଲ୍ମଟା ହେଉଛି କଲେଜ ପଲିଟିକ୍ସରେ, କଲେଜ ପଲିଟିକ୍ସ ଉପରେ, ଆଉ କଲେଜ ପଲିଟିକ୍ସ ଅଲରେଡ଼ି 2016-17ରୁ ପୁରା ଓଡ଼ିଶାରେ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ଆମେ ଯେହେତୁ ଗୋଟେ ସେଇ ଟାଇପ୍ର, ମୁଁ ମୋ ସ୍କୁଲିଂ କଲେଜ ଲାଇଫଟା ମୁଁ ସେମିତି ବଞ୍ଚିକି ଆସିଛି। ମୁଁ ମୋ କଲେଜ ଲାଇଫଟା ସେମିତି ବଞ୍ଚିକି ଆସିଛି। ମୁଁ ଦେଖିଛି ବହୁତ।
କଲେଜରେ କ'ଣ ମାନେ ଇଲେକ୍ସନ ଠିଆ ହେଇଥିଲେ ନା?
ଇଲେକ୍ସନରେ ଠିଆ ହେଇନି, ବଟ୍ ସପୋର୍ଟର ଥିଲି। ଗୋଟେ ଟାଇମରେ ଗୋଟେ ଟିମ୍କୁ ସପୋର୍ଟ କରୁଥିଲି, ଆଉ ସେ ମାହୋଲଟାକୁ ମୁଁ ଦେଖିଛି, ସେ ambience
ନା, ଆପଣ ତାହେଲେ କହୁଛନ୍ତି କଲେଜରେ ଇଲେକ୍ସନ ହବା ଦରକାର, ମାନେ ସେଇ ଟ୍ରେଣ୍ଡଟା ରହିବା ଦରକାର?
ମୁଁ କହିପାରିବିନି, ବଟ୍ ମୁଁ ତା ମାନେ ମେ ବି ଏଇଟା କଣ୍ଟ୍ରୋଭର୍ସିଆଲ ହେଇପାରେ ମୋ କଥାଟା, ବଟ୍ ମୁଁ ସେ ଉପରେ ଟପିକକୁ ଯିବିନି। ମୁଁ ଯେହେତୁ ଗୋଟେ ଆମ୍ବିଏନ୍ସ ବଞ୍ଚିକି ଆସିଥିଲି, ମୁଁ ଦେଖିକି ଆସିଛି, ତ ମୋତେ ଲାଗିଲା ଯେ ୟାକୁ ନେଇକି ବି କିଛି ଗପ କରିହେବ, ଯେହେତୁ ଏଇଟା ଥିଲା, ବଟ୍ ଏବେ ନାହିଁ ଅବଶ୍ୟ ସେ ଜିନିଷଟା, ବଟ୍
ଆଉ ଗୋଟେ କଥା ଆମେ ଦେଖୁଛୁ, ବର୍ତ୍ତମାନ ଲୋକମାନେ ମାନେ ପୁରା ଇମୋସନ, ମୌଳିକ ଏସବୁ ୱାର୍ଡ଼କୁ ଧରି ଖେଳୁଛନ୍ତି। କିନ୍ତୁ ଏଥିରେ ଆପଣ ପ୍ରସ୍ଥାନ ଆମେ ଦେଖିଛୁ ଏଠି ଇମୋସନ ଅଛି ଆଉ ତା ଦେହରେ ଫାଇଟ୍ ଅଛି, ଡ୍ରାମା ଅଛି, ସବୁ ଅଛି। ଏଠି କ'ଣ କୋଉଟାକୁ ଆପଣ ଖେଳିବେ ବର୍ତ୍ତମାନ ପ୍ରସ୍ଥାନରେ?
ପ୍ରସ୍ଥାନ ମୁଁ କହିବି ଗୋଟେ ଏନଗେଜିଂ ଫିଲ୍ମ, ଆପଣଙ୍କୁ କୋଉଠି ବୋର୍ କରେଇଦେବନି। ବାକି ଆର ଗୋଟେ କମର୍ସିଆଲ ଆସ୍ପେକ୍ଟ ଏଇଟା ଯେ ଆପଣଙ୍କୁ ଏ ଫିଲ୍ମରେ ମାନେ ହସିବେ, ଟିକେ କାନ୍ଦିବେ, ଗୀତରେ ଟିକେ ମାନେ ହସ ଭଲ ଲାଗିବ, ଆକ୍ସନ୍ ଦେଖିବେ, ପ୍ୟାକ୍ଡ।
ମାନେ ଫୁଲଟୁସ୍ ଏଣ୍ଟରଟେନମେଣ୍ଟ ଲୋକ ପାଇବେ।
ମୁଁ ଗୋଟେ ଯେହେତୁ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଆମେ ଟ୍ରାଏ କରୁଛୁ ଏଟାକୁ। ସେଠି କୋଉ ଗୋଟେ ମୋମେଣ୍ଟରେ ଆପଣଙ୍କୁ ଗୋଟେ ସେକେଣ୍ଡ ବି ବୋର୍
ବୋର୍ ଲାଗିବ। ତାହେଲେ ଆମେ ଏଠି ଭାବିବା ଯେ ଗୋଟେ ଫୁଲଟୁସ୍ ମାନେ Entertainment ନେଇକରି ରାଜା ଆସିବେ ଆମର ଡିସେମ୍ବର 16ରେ।
Engaging film, ଗୋଟେ engaging film।
ଆଉ ଗୋଟେ କଥା ଆମେ ଦେଖୁଛୁ, ଡିସେମ୍ବର 16ରେ ଅବତାର ଗୋଟେ ବଡ଼ କାନଭାସ୍, ବଡ଼ ଚଳଚ୍ଚିତ୍ର ଅଛି। ମାନେ ଅବତାର ସହିତ ଆପଣ ଲଢ଼ିବାକୁ ଚାହିଁଲେ ନା ଗୋଟେ ଅଲଗା ଜେନର ବୋଲି ଛାଡ଼ିଦେଲେ ବର୍ତ୍ତମାନ ମାନେ ଇଏ ପାଇଁ, ଲୋକ ପାଇଁ?
ଦେଖନ୍ତୁ, ଅବିକା ମାନେ ରିଲିଜ୍ ହେବାଟା ମୋ ପାଇଁ ବହୁତ ବଡ଼ କଥା, କାରଣ ଆମେ ବହୁତ କଷ୍ଟେ ମଷ୍ଟେ ଏଇ ଯାଏଁ ପହଞ୍ଚି ପାରିଛି ଫିଲ୍ମଟା। ଯେଉଁମାନେ ମୋ ସହିତ କନେକ୍ଟେଡ୍ ଅଛନ୍ତି ଜାଣିଛନ୍ତି। ତ ଅବତାର ସେ ଜେମ୍ସ କାମରୁନଙ୍କ ଫିଲ୍ମ, ଗୋଟେ ଗଡ୍ ଲେବୁଲ୍ ଡିରେକ୍ଟର, ତାଙ୍କ ସହିତ କମ୍ପାରିଜନର ମାନେ ତିଳେ ମାତ୍ର ତାଙ୍କ ମଳି ସହିତ ବି ମୁଁ ସମାନ ହେବିନି। ତ ଆମ ଫିଲ୍ମକୁ ସ୍କୋପ୍ ମିଳିଛି ରିଲିଜ୍ ପାଇଁ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଆମେ ଦେଖିଛୁ ଆପଣଙ୍କୁ ୟୁଟ୍ୟୁବରେ, ମାନେ ଡିଜିଟାଲ ପ୍ଲାଟଫର୍ମରେ ବହୁତ ଲୋକ ଫଲୋ କରୁଛନ୍ତି। ଆପଣ ଭାବୁଛନ୍ତି ସେଇଟାକୁ ଆପଣ ଏନକ୍ୟାସ୍ କରିପାରିବେ ଏ ଫିଲ୍ମ ମାଧ୍ୟମରେ?
ମୋତେ କେବେ ଫିଲ୍ ହଉନି ଯେ, କାରଣ ଟେଲିଭିଜନ ଆଉ ୟୁଟ୍ୟୁବ୍ ଅଡ଼ିଏନ୍ସ ଦୁଇଟାକ ଅଲଗା। ୟୁଟ୍ୟୁବରେ ମାଗଣା ଦେଖୁଥିବା ଅଡ଼ିଏନ୍ସ କେବେ ଫିଲ୍ମକୁ ଟିକେଟ୍ ଦେଖିକି ଆସନ୍ତିନି। ଏଇଟା ମୋ ପାଇଁ ଟୋଟାଲ ଜିରୋ। ମୁଁ ପୁରା ଜିରୋରୁ ଷ୍ଟାର୍ଟ କରୁଛି ଏଥିରୁ। ମୋତେ ଫିଲ୍ ହେଉଛି ଯେ ମୁଁ କିଛି କରିନି ଆଜି ଯାଏଁ। ମୋତେ ଯାହା ବି ଅବିକା ଅଡ଼ିଏନ୍ସ ବସେଇବେ, ଉଠେଇବେ, ତାଙ୍କ ହାତରେ।
ଏଇଟା ବୋଧେ ଆପଣଙ୍କର ମାନେ ବିଗ୍ ସ୍କ୍ରିନ୍ରେ ପ୍ରଥମ ବୋଧେ ରିଲିଜିଂ ପିକ୍ଚର ହିସାବରେ।
ଫାଷ୍ଟ ଥିଏଟ୍ରିକାଲ ରିଲିଜ୍ ଏଇଟା ମୋର। ପୂର୍ବରୁ ତିନିଟା ଫିଲ୍ମ ରିଲିଜ୍ ହେଇଛି, ଟେଲି ପ୍ଲାଟଫର୍ମରେ ରିଲିଜ୍ ହେଇଛି, ଗୋଟେ OTT ପ୍ଲାଟଫର୍ମରେ ସିରିଜ୍ ରିଲିଜ୍ ହେଇଛି, ଲଙ୍ଗ କଣ୍ଟେଣ୍ଟ। ସେଗୁଡ଼ାକ ବି ଭଲ ରେସ୍ପନ୍ସ ଆସିଥିଲା। ହୋପଫୁଲ୍ ରହିବି, ମୋର ପ୍ରଥମ କାମ ଗୁଡ଼ାକ ସବୁବେଳେ ଭଲ।
ନାଇଁ, ସବୁବେଳେ ତ ଆମେ ଦେଖିଛୁ ଆପଣଙ୍କୁ ସବୁ ଯାହା କରିଛନ୍ତି ବି ଲୋକ ମାନେ ଆଗ୍ରହ ସହିତ ଦେଖିଛନ୍ତି ଏବଂ ପ୍ରଶଂସା କରିଛନ୍ତି। ଏଠି ଅମ୍ଳାନ ଆଉ ଆମର ଶ୍ରଦ୍ଧା ପ୍ଲସ୍ ପାର୍ଥ ତିନି ଜଣ ଯାକ ଅଲଗା ଅଲଗା ପ୍ଲାଟଫର୍ମ ଏବଂ ପ୍ରଥମ ଥର ପାଇଁ ଯୋଡ଼ିଛନ୍ତି। ଏଠି କ'ଣ କିଛି ମାନେ କ'ଣ ନେଲେ, ତାଙ୍କୁ ନେବାର କାରଣ କ'ଣ?
ପ୍ରଥମେ ଷ୍ଟାରକାଷ୍ଟ ଦେଖନ୍ତୁ, ମୋତେ ଲୋକ ଶୁଣିଛନ୍ତି, ମୋତେ ଦେଖିନାହାନ୍ତି। ମୁଁ ମ୍ୟୁଜିକ୍ ଭିଡ଼ିଓ 5 ମିନିଟ୍ର କଣ୍ଟେଣ୍ଟ ବନାଉଥିଲି, 5-7 ମିନିଟ୍ର କଣ୍ଟେଣ୍ଟ, 10 ମିନିଟ୍, 2 ଘଣ୍ଟାର ସ୍କୋପ୍ ମିଳିଲା ଯେତେବେଳେ, ସେତେବେଳେ ଆପଣଙ୍କୁ ହୋଲ୍ଡ କରିବା ପାଇଁ ଭଲ ଷ୍ଟାରକାଷ୍ଟ ଦରକାର, ଯେଉଁମାନେ ଆପଣଙ୍କୁ ପରଫର୍ମାନ୍ସ ଥ୍ରୁରୁ, ତାଙ୍କର ଫେସ୍ ଭ୍ୟାଲ୍ୟୁ ଥ୍ରୁରୁ ସେମାନେ ଆପଣଙ୍କୁ ହୋଲ୍ଡ କରି କରି 2 ଘଣ୍ଟା 20 ମିନିଟ୍ ଯାଏ ଟାଣିକି ନେବେ।
ଅଢ଼େଇ ଘଣ୍ଟା, 2 ଘଣ୍ଟା ଏବଭ।
ସେଥିପାଇଁ ଫିଲ୍ମର ଷ୍ଟାରକାଷ୍ଟ ମୋ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ।
ଏଠି ୟୁଏସପି କ'ଣ ଅଛି ପ୍ରସ୍ଥାନ? ୟୁଏସପି କ'ଣ ପାଇଁ ଲୋକ ଯିବେ, ମାନେ ଦେଖିବା ପାଇଁ କ'ଣ? ଏବେ ଯୋଉ ଦେଖୁଛନ୍ତି ବର୍ତ୍ତମାନ ଦମନ, ପ୍ରତୀକ୍ଷା ଏ ଗୋଟେ ଟ୍ରେଣ୍ଡରେ ଯାଇଛି। ଆଉ ଦମନ ତ ଆପଣ ଜାଣିଛନ୍ତି ଭଲ କରି, ମାନେ ଗୋଟେ ଲୋକମାନଙ୍କୁ ଆଣିଲା। ଆପଣ ଭାବୁଛନ୍ତି ସେଇ ଲାଇନରେ ଆପଣ ଯିବେ?
ନା, ଦେଖନ୍ତୁ, ଆମେ ତ ଏକ୍ସପେକ୍ଟେସନ ରଖିକି କେବେ କୋଉ ଜିନିଷକୁ କାମ କରୁନା। ଆମେ ଆମର ଡେଲିଭରି ଦେଇଦେଇଛୁ, ଆମେ ଆମର ମେହନତ କରିବା, ପରିଶ୍ରମ କରିବା କଥା କରିଦେଇଛୁ। ବାକି ଅବିକା ଦର୍ଶକ ହେଉଛନ୍ତି ଆମ ଭଗବାନ, ସିଏ ଆମକୁ ମୁଣ୍ଡରେ ଚଢ଼େଇବେ କି ତଳେ ପକେଇବେ। ଆଉ ଯାହା ବି କରିବେ, ଯଦି ପ୍ରଶଂସା କଲେ ଭଲ ଭଲ କଥା, ଆହୁରି ଭଲ କାମ କରିବା ଚେଷ୍ଟା କରିବୁ। ଯଦି ବି ଆପଣମାନେ ପସନ୍ଦ ନ କଲେ, ତାପରେ ବି ଆମେ ଚେଷ୍ଟା କରିବୁ, ମୁଁ ଆଉଥରେ ଜିରୋରୁ ଷ୍ଟାର୍ଟ କରିବି, ଆଉଥରେ କିଛି ଭଲ କରିବାକୁ ଚେଷ୍ଟା କରିବି।
ନାଇଁ, ଆମେ ତ ଜାଣିଛୁ ନିଶ୍ଚୟ ଭଲ ହେଇଥିବ ଏବଂ ଭଲ ଲୋକଙ୍କୁ ଦେଖାଯିବ। ଯେ 5 ମିନିଟ୍ କଣ୍ଟେଣ୍ଟଟାକୁ ମାନେ ଲୋକଙ୍କୁ ମାନେ ଦେଖେଇକିରି ମାନେ ପ୍ରଶଂସା ସବୁ ଦେଇଛି, ଆମେ ନିଶ୍ଚୟ ଏକ୍ସପେକ୍ଟ କରିବୁ 2 ଘଣ୍ଟା କଣ୍ଟେଣ୍ଟଟା ବି ସେମିତି ଥିବ, ଯେହେତୁ ଟାଇଟ୍ ଥିବ ଆଉ ଲୋକମାନେ ତାକୁ ଭୁଲି ପାରିବେନି। ଆଉ ଗୋଟେ କଥା ଏଠି ଉଠୁଛି ମାନଙ୍କୁ ବର୍ତ୍ତମାନ ମାନେ ଇୟର ଏଣ୍ଡରେ ଲୋକମାନେ ଦେଖିବେ ଗୋଟେ ମାନେ ହାଇ ବଜେଟ୍ ମାନେ ପ୍ରସ୍ଥାନ, ଯେଉଁଟାକି ଆପଣଙ୍କୁ ମାନେ ଫୁଲ୍ ଟୁସ୍ ଏଣ୍ଟରଟେନମେଣ୍ଟ। ଏଠି ମାନେ ଗୋଟେ ଟିମ୍ ୱାର୍କରେ କରାହେଇଛି। ଏମିତି ବି ଗୋଟେ ଫିଲ୍ମଟା ହେଉଛି ଟିମ୍ ୱାର୍କ। ଏଥିରେ କୋଉଠି ସବୁ ସପୋର୍ଟ ମିଳିଛି ନା ଆପଣ କୋଉଠି କିଛି ମାନେ ଖାପଛଡ଼ା ବାଜିଛି?
ଦେଖନ୍ତୁ, ଖାପଛଡ଼ା ନାହିଁ, ଖାପଛଡ଼ା ଯେଉଁ ସପୋର୍ଟ ଥିଲା ପ୍ରକୃତିର କହିବି, ପ୍ରକୃତି ହେଉଛି ଆମ କୋଭିଡ ଟାଇମଟା, 2 ବର୍ଷ କୋଭିଡ ଯୋଗୁଁ ଫିଲ୍ମଟା ଅଟକିକି ଯାଇଥିଲା। ଆଉ ତାପରେ ହଲ୍ର ତ ଆପଣ ଜାଣିଥିବେ, ଆପଣ ବି ଏନଗେଜ୍ ଥିଲେ, ତ ସେଇଠି ଫିଲ୍ମଟା ଅଟକି ଯାଇଥିଲା।
ସମସ୍ୟା।
ଫାଇନାଲି ସବୁ ଜିନିଷ ସରିକି ସବୁ thankful to my producer Rinku Jena, Sushil Barik, ସେମାନେ ମୋତେ ଗୋଟେ ଫାର୍ଷ୍ଟ ଟାଇମ୍, ମୁଁ ଏଥିରେ ପୁରା ନ୍ୟୁ କମର, ପୁରା ନ୍ୟୁ କମର। ଫିଲ୍ମ ଯେତେବେଳେ ଆସିବ କଥା ଆସିବ, ମ୍ୟୁଜିକ୍ ଭିଡ଼ିଓରେ ମୋତେ ଲୋକ ଚିହ୍ନିଛନ୍ତି, ଫିଲ୍ମସରେ ମୋତେ କେହି ଚିହ୍ନିନାହାନ୍ତି। ତ ସେମାନଙ୍କୁ ମୁଁ ଥ୍ୟାଙ୍କଫୁଲ୍ ହେବି ଯେ ସେମାନେ ମୋତେ ଆଉ ମୋ ଅଲ୍ ଆର୍ଟିଷ୍ଟମାନଙ୍କୁ, ମୋ ଟେକ୍ନିସିଆନ୍, ମୋ DOP ମାନଙ୍କୁ ମୁଁ କହିବି ଯେ ସେମାନଙ୍କୁ ବିନା ଏଇ ଟିମ୍, ଏଇ କାମଟା ହେଇପାରିନଥାନ୍ତା।
ତାହେଲେ ଟକ୍ ଅଫ୍ the ଟାଉନରେ ଆଜି ଆମେ ଚର୍ଚ୍ଚା କରିଥିଲେ ଯେ ଆମର ରାଜା ଯେତେ ବର୍ତ୍ତମାନ ପ୍ରଥମ ଥର ପାଇଁ ଆସୁଛନ୍ତି ଆଉ ହୋପ୍ କରୁଛୁ ତାଙ୍କର ଏଇ ଚଳଚ୍ଚିତ୍ରଟି ନିଶ୍ଚୟ ଲୋକମାନଙ୍କୁ ଆଦୃତ କରିବ। ଆଉ ଯେହେତୁ ଫୁଲ୍ ଟୁସ୍ ଏଣ୍ଟରଟେନମେଣ୍ଟ ଅଛି, ଲୋକମାନଙ୍କୁ ଏନଗେଜମେଣ୍ଟ ରଖିବ। ଆଉ ଏଇ 16 ତାରିଖ ଯେଉଁ ଡିସେମ୍ବର 16 ଅଛି, ଆପଣ କ'ଣ ଅପିଲ କରିବେ ଲୋକଙ୍କୁ କେମିତି ଦେଖିବା ପାଇଁ ଆସିବା ପାଇଁ?
ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ତ ସୁଯୋଗ ଦେଇଛନ୍ତି। ଏଠି ବି ଗୋଟେ ବଡ଼ ଟିମ୍ ଏଫର୍ଟର କାମଟେ। ମୁଁ କହିବିନି ମୌଳିକ କାହାଣୀ କି କେଉଁ ଜିନିଷ, ଏ କଥାକୁ ମୁଁ ଜମାରୁ କହିବିନି କି ଆମ ମାଟିର କାହାଣୀ କହିବିନି। ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜରେ ଫିଲ୍ମ ବନା ହେଇଛି। ଆପଣଙ୍କୁ 2 ଘଣ୍ଟା
ନାଇଁ, ସବୁବେଳେ ଆମେ ତ ଆଉ ଦମନ ତିଆରି କରିବାନି କି ପ୍ରତିକ୍ରିୟା ତିଆରି କରିବା, ଗୋଟେ ଏଣ୍ଟରଟେନମେଣ୍ଟ ଦରକାର। ଲୋକ ଯେତେବେଳେ ପଇସା ଦେଇକି ଯାଉଛନ୍ତି, ଗୋଟେ ଏଣ୍ଟରଟେନମେଣ୍ଟ ଦରକାର। ତାହେଲେ ଆମେ ଏଠି ଟକ୍ ଅଫ୍ the ଟାଉନରେ ଗୋଟେ ଏଣ୍ଡରେ କହିବା ଯେ ଗୋଟେ ଏଣ୍ଟରଟେନମେଣ୍ଟ ପିକ୍ଚର।
ଏଣ୍ଟରଟେନମେଣ୍ଟର ଖୁରାକ ପାଇବା ପାଇଁ ଚାହୁଁଛନ୍ତି, 2 ଘଣ୍ଟା ଆପଣଙ୍କର ଚାହୁଁଛନ୍ତି, ଆପଣଙ୍କ ମୂଲ୍ୟବାନ 2 ଘଣ୍ଟା।
ମାନେ ପଇସା ଅସୁଲ।
ପଇସା ଅସୁଲ ଚେଷ୍ଟା କରୁଛୁ ଆମେ କରିବା ପାଇଁ। ଆପଣ ସେଟା ଜଜ୍ କରିବେ, ବଟ୍ ଆପଣ ବୋର୍ କରିବେନି, ଆପଣ କୋଉଠି ଗୋଟେ ମିନିଟ୍ ବୋର୍ କରିବେନି ସେ ଫିଲ୍ମ।
Thank you Raja, ଯେ ଆମର ଟକ୍ ଅଫ୍ the ଟାଉନକୁ ଆସିଲେ ଆଉ ଆମ ସହିତ ଗପସପ କଲେ ଏବଂ ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ପିକ୍ଚର ଦେଲେ।
Thank you.
ସେଇଟା ଆସୁଛି ଆମର ଡିସେମ୍ବର 16ରେ। ମୁଁ ଅନୁରୋଧ କରୁଛି ସମସ୍ତେ ଡିସେମ୍ବର 16କୁ ଆସନ୍ତୁ। ଆମର ପ୍ରଚାର ପ୍ରସାର ସହିତ ଆମର ଯେଉଁମାନେ ଟିମ୍ରେ ଅଛନ୍ତି ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ଏଇଟା ଯେମିତି ସୁପରହିଟ୍ ହେବ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ।
ଦେଖନ୍ତୁ, ସୁପରହିଟ୍ ହଉ ନ ହଉ।
Thank you.